ଅବହେଳିତ ଅବସ୍ଥାରେ ଗ୍ରାମର ରାସ୍ତା। ରାସ୍ତା ବଖାଣୁଛି ଗାଁ ଦୁର୍ଦ୍ଦଶା। କଲବଲ କରୁଛି କାଦୁଅ ରାସ୍ତା। କାଦୁଅ ପଚପଚ ରାସ୍ତା ପାଇଁ ଦୁର୍ଦ୍ଦଶାରେ ଗ୍ରାମବାସୀ। ଏମିତି ତ ଏହି ଗାଁରେ ରହିଛି ଅନେକ ସମସ୍ୟା, ହେଲେ ରାସ୍ତା ସମସ୍ୟା ପାଲଟିଛି ବୋଝ ଉପରେ ଲଳିତା ବିଡ଼ା। ଯୁଆଡ଼େ ଅନେଇବ ରାସ୍ତା ସାରା ଖାଲ ଖୁମାରେ ଭର୍ତ୍ତି। ଆଉ ବର୍ଷା ଦିନେ ହେଲେ ଏହି ରାସ୍ତାରେ ଜମୁଛି ପାଣି କାଦୁଅ। ଦର୍ଶକ ବନ୍ଧୁ, ଥରେ ଭଲ କରି ଦେଖନ୍ତୁ ଏହି ରାସ୍ତା କିପରି ଆଣ୍ଠୁଏ ଆଣ୍ଠୁଏ ଖାଲରେ ବର୍ଷା ପାଣି ଭରି ହୋଇ ରହିଛି। ସତେ ଯେମିତି କୃତ୍ରିମ ପୋଖରୀରେ ପରିଣତ ହୋଇଛି। ଆଉ ଏହି ପାଣି ଭିତରେ ପଶି ଯାତାୟାତ କରୁଛନ୍ତି ଆବାଳ ବୃଦ୍ଧ ବନିତା। ପକ୍କା ରାସ୍ତାଟିଏ ପାଇଁ ପଞ୍ଚାୟତଠାରୁ ବ୍ଲକ ଧାଇଁ ଧାଇଁ ନୟାନ୍ତ ହେଲେଣି, ହେଲେ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ମାଟି ରାସ୍ତାରେ ବର୍ଷା ପାଣି କରୁଛି ହନ୍ତସନ୍ତ। ମରଣ ଯନ୍ତା ପାଲଟିଛି ଗୁଆଳଡିହ ଗ୍ରାମରୁ ବଳସୁପାଳ ରାସ୍ତା। ବର୍ଷା ପାଣିରେ ଜମି ରହୁଛି ରାସ୍ତାଘାଟ। କାଦୁଅରେ ଲୋକେ କଲବଲ ହେଉଛନ୍ତି। ରାସ୍ତା ଏଭଳି ବିପଦପୂର୍ଣ୍ଣ ହୋଇଛି ଯେ ଯାତାୟାତ କରିବା ପାଇଁ ଲୋକେ ଉଚିତ ମଣୁନାହାନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାକୁଡ଼ିଭାଗ ଗ୍ରାମ ଅଞ୍ଚଳରେ। ଖଣ୍ଡି ମୌଜାର ସ୍କୁଲ ପିଲାମାନେ ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି। ମହିଳାମାନେ ପ୍ରତ୍ୟେକ ଦିନ ପାଣି ନେବା ଆଣିବା କରିବାରେ ବହୁ ହଇରାଣ ହେଉଛନ୍ତି। ଏହି ପ୍ରମୁଖ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। ରାସ୍ତା ଦୀର୍ଘ ଦିନ ହେଲା ଖାଲ ଖମାରେ ଭର୍ତ୍ତି ହୋଇଥିବା ବେଳେ ମରାମତି କରାଯାଇ ନାହିଁ। ଦୈନିକ ଗାଡ଼ି ମଟର ସାଇକେଲ ଯିବା ଆସିବା କରୁଥିବାରୁ ରାସ୍ତା ଦିନରୁ ଅଧିକ ଶୋଚନୀୟ ହେବାରେ ଲାଗିଛି। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିବା ସମ୍ଭବ ହେଉନାହିଁ। ପଥଚାରୀ ଓ ଗ୍ରାମବାସୀମାନେ ଖାଲଖମା ରାସ୍ତାରେ ଭୟଭୀତ ଅବସ୍ଥାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟୁଛି। ରାସ୍ତା ମରାମତି କରିବାକୁ ଅଞ୍ଚଳବାସୀ ଦୀର୍ଘଦିନ ହେଲା ଦାବି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନ ଯିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ମଧ୍ୟ ସ୍ଥାନୀୟ ସରପଞ୍ଚ ଏବଂ ଅଧିକାରୀଙ୍କୁ ସେମାନେ ଜଣାଇଛନ୍ତି ଏବଂ ଲୋକମାନେ ମଧ୍ୟ ସ୍ଥାନୀୟ ସରପଞ୍ଚଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ସରପଞ୍ଚ ମଧ୍ୟ ଏଭଳି ଦେଖି ଦୁଃଖ ପ୍ରକାଶ କରିଥିଲେ। ତେବେ କାହିଁକି ଗାଁକୁ ଭଲ ରାସ୍ତା ଖଣ୍ଡେ ହୋଇପାରୁନି, ସାଧାରଣରେ ତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଅସୁବିଧା, ଗାଡ଼ି ମଟର ଯାହା କିଛି ମଣିଷ ବି ଯାଇପାରୁନୁ କି ପାଣି ମୁନ୍ଦେ ନେଇପାରୁନୁ, ଗାଈ ଗୋରୁ ସବୁ ଅସୁବିଧା। ଏଇଟା କେମିତି ବେଗେ ତୁରନ୍ତ କରନ୍ତୁ, ଆମେ ସୁବିଧାରେ ରହିବୁ, ଚଳିବୁ। ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ। ସେ ହଁ କହିଲେ କରିବା କରିବା କହି କହିକା ଏମିତି ଯାଉଛି। ଆଉ ଚାହୁଁଛୁ ଏଇ ସୁବିଧାଟା କେମିତି ତୁରନ୍ତ ହଉ।
ଏରା ରାସ୍ତା ଆଗରୁ ଫାଟିକିନି ଭାଙ୍ଗିଥିଲା, କିଛି ନଥିଲା। ତାପରେ ଖୋଳିକିନି ପାଇପ୍ ଫାଇପ୍ ନେଲେ। ପାଇପ୍ ନେବାରୁ ବହୁତ କାଦୁଅ ହେଉଛି, ବହୁତ ଅସୁବିଧା ହେଉଛି। ଆମର ବି ଗାଡ଼ି ମଟର ଯାଇପାରୁନି ବି, ଆମେ ନିଜେ ବି ଆମ ନିଜ ଘରକୁ ବି ଯାଇପାରୁନୁ।
ନମସ୍କାର, ମୁଁ କାକୁଡ଼ିଭାଗ ଗ୍ରାମ ପଞ୍ଚାୟତ ସରପଞ୍ଚ ରୀନା ସାହୁ। କାକୁଡ଼ିଭାଗ ଲୋକମାନେ ଯେଉଁ ଅଭିଯୋଗଟି ଆଣିଛନ୍ତି ତାହା ଠିକ୍, କିନ୍ତୁ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଆମର ରାସ୍ତା ପାଇଁ ପଇସା ଅଛି କି ଆମର ଅସୁବିଧା ହେଉଛି ଯେ କେବଳ ଯେଉଁ ପାଇପ୍ ଲାଇନିଂ କାମ ଯାଇଛି, ସେମାନେ କାମ କରୁନାହାନ୍ତି। ଖୋଳାଖୋଳି କଲେ ପୁଣି ଆଉ ଥରେ ରାସ୍ତାଟା ଖୋଳିବେ କି ରାସ୍ତାଟା ଥରେ ନିର୍ମାଣ ହେଇସାରିଲା ପରେ ପୁନଃ ମାନେ ଖଣ୍ଡିଆ ଖାବରା ହେବ, ଏଟା ଅସୁବିଧା ହେବ ବୋଲି ସେଇଥିଲାଗି ହେଇପାରିନି। କିନ୍ତୁ ଯଦି ତାଙ୍କର ଅସୁବିଧା ହେଇଛି, ସେ ଅଭିଯୋଗ କରୁଛନ୍ତି, ଆମେ ତୁରନ୍ତ 15-20 ଦିନ ଭିତରେ ତାଙ୍କ ସମସ୍ୟାର ସମାଧାନ କରିଦେବୁ।
ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।